ଜାମ୍ମୁ କାଶ୍ମୀରରୁ ୪ ଜଣ ଏଲଇଟି ସମର୍ଥକ ଗିରଫ। ଆତଙ୍କବାଦୀଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଥିବା ଅଭିଯୋଗ ହୋଇଛି। ପେଠକୋଟ ଅପରେସନ ବେଳେ ଆତଙ୍କବାଦୀକୁ ସହଯୋଗ କରିଥିଲେ। ସେମାନଙ୍କ ନିକଟରୁ ୨୪ଟି ଏକେ ୪୭ ଡିଟୋନେଟର ଜବତ ହୋଇଛି ଏବଂ ବୁଡଗାମ ପୋଲିସ ଓ ସେନାର ମିଳିତ ସହଯୋଗରେ ଗିରଫ ହୋଇଛନ୍ତି ଏମାନେ। ଦୀର୍ଘ ଦିନ ଧରି ଲସ୍କର ଇ ଯେଉଁ ତୋଇବା ରହିଛନ୍ତି, ତାଙ୍କ ସହ ଏମାନଙ୍କର ସମ୍ପର୍କ ରହିଥିବା ମଧ୍ୟ ଆସୁଛି। ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଥିବା ଏନେଇ ଖବର ଆସୁଛି। ଇଏ ଦେଖିପାରୁଛନ୍ତି ବଡ଼ ସୂଚନା, ଜାମ୍ମୁ କାଶ୍ମୀରରୁ ୪ ଜଣ ଏଲଇଟି ସମର୍ଥକ ଗିରଫ ହୋଇଛନ୍ତି। ଏ ଆତଙ୍କବାଦୀଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଥିବା ଅଭିଯୋଗ ସେମାନଙ୍କ ନାଁରେ ଥିଲା। ପେଟକୋଟ ଅପରେସନ ବେଳେ ଆତଙ୍କବାଦୀକୁ ସହଯୋଗ କରିଥିଲେ ଏବଂ ସେମାନଙ୍କ ନିକଟରୁ ୨୪ଟି ଏକେ ୪୭ ଡିଟୋନେଟର ଜବତ ହୋଇଛି। ବୁଡଗାମ ପୋଲିସ ଓ ସେନାର ମିଳିତ ସହଯୋଗରେ ଏମାନେ ଗିରଫ ହୋଇଛନ୍ତି। ଦୀର୍ଘ ଦିନ ଧରି ଲସ୍କର ଇ ତୋଇବା ସହିତ ଏମାନଙ୍କର ସମ୍ପର୍କ ଥିବା ଅଭିଯୋଗ ସୂଚନା ମିଳିଛି।